ଅଲିଭା ଗ୍ରାମପଞ୍ଚାୟତ ମହିଳା ପ୍ରତିନିଧି ମହାସଂଘ ପକ୍ଷରୁ ଜମନକିରା ବିଡିଓଙ୍କୁ ଦାବିପତ୍ର ପ୍ରଦାନ। ଅଲିଭା ଗ୍ରାମପଞ୍ଚାୟତ ମହିଳା ପ୍ରତିନିଧି ମହାସଂଘ ଜମନକିରା ଶାଖା ପକ୍ଷରୁ ଜମନକିରା ବିଡିଓ ରବୀନ୍ଦ୍ର ସେଠୀଙ୍କୁ ମହିଳା ପ୍ରତିନିଧିଙ୍କ ଏକ 5 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଜମନକିରା ବ୍ଲକ ଅଧୀନରେ ଥିବା 21 ଗୋଟି ପଞ୍ଚାୟତରେ ଲାଗିଥିବା ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ଖରାପ ହୋଇଛି, ଏହାକୁ ମରାମତି କରାଯାଉ। ବଡ଼ରମା ଗ୍ରାମ ପଞ୍ଚାୟତ ଘଞ୍ଚ ଜଙ୍ଗଲରେ ଥିବା ଗ୍ରାମଗୁଡ଼ିକରେ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯାଉ। ଫାସିମାଲ, ଜମନକିରା, ଭୋଜପୁର ଓ ଗୁଣ୍ଡୁରୁଚୁଆଁ ବସ୍ ଷ୍ଟାଣ୍ଡ ଗୁଡ଼ିକରେ ମହିଳାମାନଙ୍କ ପାଇଁ ସେପ୍ଟିକ୍ ଶୌଚାଳୟ ତିଆରି କରାଯାଉ। ପ୍ରତ୍ୟେକ ସ୍କୁଲଗୁଡ଼ିକରେ ମହିଳା ଏବଂ ପୁରୁଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଶୌଚାଳୟ ତିଆରି କରାଯାଉ। କେନାଢିପା, ମହଦା ଓ ବଡ଼ମାଲ ଗ୍ରାମ ପଞ୍ଚାୟତକୁ ସରକାରୀ ବସ୍ ସୁବିଧା ଯୋଗାଇ ଦିଆଯାଉ ବୋଲି ଦାବିପତ୍ରରେ ଉଲ୍ଲେଖ କରାଯାଇଛି। ମହାସଂଘ ଜମନକିରା ଶାଖା ପକ୍ଷରୁ ଏକ ବୈଠକ କଦଳୀମୁଣ୍ଡାଠାରେ ହଙ୍ଗର ପ୍ରୋଜେକ୍ଟ ନୂଆଦିଲ୍ଲୀ ପକ୍ଷରୁ ଆୟୋଜନ କରାଯାଇଥିବା ଏହି ବୈଠକରେ ଜମନକିରା ବ୍ଲକ ଅଧୀନରେ ଥିବା ବିଭିନ୍ନ ପଞ୍ଚାୟତରୁ ମହିଳା ପ୍ରତିନିଧିମାନେ ଉପସ୍ଥିତ ଥିଲେ ଏବଂ ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା କରାଯାଇଥିଲା ଏବଂ ମୁଖ୍ୟ ପାଞ୍ଚଟି ସମସ୍ୟାର ସମାଧାନ ପାଇଁ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ସମ୍ବଲପୁରରୁ ଅବ୍ଦୁଲ ଗୁଲାମ ଖାଦରଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।